ପିଠା ଖାଇବା ସମସ୍ତଙ୍କୁ ପସନ୍ଦ, କିନ୍ତୁ ତାକୁ ଚଢେଇକି ମଣ୍ଡ ବାହାର କରିକି ପିଠା ବନେଇବାଟା ସମସ୍ତଙ୍କ ପାଇଁ କଷ୍ଟ। କିନ୍ତୁ ମତେ ବିଶେଷ କରି ରେସିପି ବନେଇବା ପାଇଁ କୌଣସି କାମ କଷ୍ଟ ଲାଗେନି। ମୁଁ ବରଂ ଖୁସିରେ ଖୁସିରେ ସବୁ କିଛି ବନାଏ, କିନ୍ତୁ ଟିକେ ଟାଇମ୍ ଟେକିଂ ଲାଗେ। ଆସ୍ତେ ଆସ୍ତେ ଶିଖିବା ପାଇଁ ମତେ ଟାଇମ୍ ଲାଗେ। କିନ୍ତୁ ମୁଁ ଚାହେଁ ପ୍ରତ୍ୟେକଟି ଜିନିଷକୁ ଶିଖିକି ତାକୁ କେମିତି ବନେଇକି ନିଜେ ନିଜେ ଟ୍ରାଏ କରିକି ସେଟାକୁ ଖାଇବି। ଯେତେବେଳେ ଯାଇଥିଲି, ମା ଅଲରେଡି ତାଳ ପିଠା କରିକି ଆମକୁ ଖୁଆଇ ସାରିଥିଲେ ନୂଆ ହବା ପାଇଁ। କିନ୍ତୁ ମୋର ଇଚ୍ଛା ଥିଲା ତାଳକୁ ନିଜେ ଆଣିକି ଏଇଠି ନିଜେ ତାଳ ମଣ୍ଡ କାଢିକି ମୁଁ ଶିଖିବି ଆଉ ନିଜେ ତାଳ ପିଠା ବନେଇକି ପୁଣି ଥରେ ଟ୍ରାଏ କରିବି। ପ୍ରତ୍ୟେକଟି କାମରେ କାହା ଉପରେ ନିର୍ଭର ନ ହେଇକି ସବୁ କାମ ନିଜେ ନିଜେ ଶିଖିଯିବା ଦରକାର। ମାଙ୍କ ଉପରେ ସବୁବେଳେ ନିର୍ଭର ହେବି, କେତେବେଳେ ସେ ମତେ ଗାଇଡ କଲେ ଯାଇକି ମୁଁ ବନେଇବି, ତା ଅପେକ୍ଷା ନିଜେ ଶିଖିଯିବାଟା ବେଟର। ତାଳକୁ ଭଲ ଭାବରେ ଧୋଇକି ତାର ମୁଣ୍ଡର ଟୋପି ଗୁଡାକୁ ଆଗ ବାହାର କରି ୱିଦାଉଟ୍ ପରମିଶନ ତାର ବସ୍ତ୍ର ହରଣ କରାଗଲା। ମଝିରୁ ଫାଳ କଲା ବେଳକୁ ଏଇ ତିନିଟା ମୁଣ୍ଡ ବାହାରିଲା। ଅଳ୍ପ ମୁଁ ପାଣି ଦେଇକି ଏଠି ତାକୁ ବତୁରେଇ ଦେଲି ପ୍ରଥମେ 15-20 ମିନିଟ୍। ଯେମିତିକି ପାଖାପାଖି ମୁଁ ଅଧ ଗ୍ଲାସ ଏଠି ପାଣି ଦେଇଥିଲି। ତ ପ୍ରଥମେ ତାକୁ 15-20 ମିନିଟ୍ ବତୁରେଇ ଦେବେ। ତାପରେ ଯେତେ ଆପଣଙ୍କର ବଳ ଅଛି, ତାକୁ ଚକଟା ଚକଟି କରିକି ଏଭଳିଆ ମଣ୍ଡକୁ ବାହାର କରିଦେବେ। ନା ନା ନା, ଜମା ପ୍ରୋସେସ ଏଇଠି ସରିନି। ଯେତିକି ମଣ୍ଡ ଥିଲା ତାକୁ ବାହାର କରିଦେଲା ପରେ ଗୋଟେ ଚାଲୁଣି ଆଣିବେ, ଯୋଉଥିରେ କି ଚଲାରେ ଆମର ଚାଉଳ ଚୁନା ଚଲାଯାଏ। ତ ସେଇଥିରେ ସବୁ ମଣ୍ଡକୁ ଏଇଭଳିଆ ଦେଇକି ତାକୁ ହାଲୁକା ହାଲୁକା ହାତରେ ଏଇଭଳିଆ ଘୋରେଇ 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 ଦେବେ, ଯାହାଫଳରେ ଯାହା ବି ସବୁ ତାର ଚୁଟି ଥିବ, ତାଳର ଯାହା ବି ସବୁ ଆମର ଖଦ ଖଦଡ଼ିଆ ଜିନିଷ ଥିବ, ତ ସେଇଟା ଉପରେ ରହିଯିବ ଜାଲ ଉପରେ। ତା ତଳେ ଯେତିକ ସବୁ ମଣ୍ଡ, ପିଓର ମଣ୍ଡ ଗୁଡାକ ବାହାରିଯିବ। କାହିଁକି ନା ତାଳ ମଣ୍ଡ ଯଦି ତାଳ ଚୁଟି ଗୁଡାକ ଥିବ ନା, ସେଟା ପିଠା କରିବା ପାଇଁ ଭଲ ଲାଗେନି ଆଉ ଖାଇବା ପାଇଁ ବି ଭଲ ଲାଗେନି। ପାଟିରେ ବାର ବାର ଲାଗିବ, ଜମା ଟେଷ୍ଟି ଲାଗେନି। ବି ତାଳ ମଣ୍ଡର କାମ ସରିନି। ଆପଣମାନେ ଛୋଟ କଡ଼େଇ ସାହାଯ୍ୟରେ ହଉ କି ଛୋଟ ହାଣ୍ଡି ସାହାଯ୍ୟରେ କ୍ଷୀରକୁ ଯେମିତି ଫୁଟାଯାଏ, ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇ ରଖିକି ଭଲ ଭାବରେ ତାଳ ମଣ୍ଡ ସବୁକୁ ଫୁଟେଇବେ। ସେ ପୁରା ଫେଣ ଭଳିଆ ଉପରକୁ ଉଠିବ। ବାର ବାର ଚଟୁ ବୁଲଉଥିବେ, ନହେଲେ ସେ ତଳେ ଲାଗିଯିବ। ଦେଖିବେ ତାର କଲରଟା ଆସ୍ତେ ଆସ୍ତେ ରେଡିସ୍ କଲର ଆସିଯିବ ଆଉ ଫେଣ ବି ଆସ୍ତେ ଆସ୍ତେ କମିଯିବ। ତାଳ ମଣ୍ଡକୁ ଷ୍ଟୋର କଲେ ଆରାମସେ ଆପଣମାନଙ୍କର 7ରୁ 8 ଦିନ ଫ୍ରିଜରେ ରହିପାରିବ। ଯେକୌଣସି ପିଠା କଲେ ପେଟ ଖରାପର ଚାନ୍ସେସ୍ ବହୁତ କମ୍ ଥାଏ ଆଉ ପିଠା ଆହୁରି ଟେଷ୍ଟି ଲାଗେ, ତାର ଫ୍ଲେଭର ବଢିଯାଏ।